Just hurt me. Just think about it, think.
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ମୁଁ ରେଡ଼ି ହେଇସାରିଲିଣି ଆଉ ନାନୀ ମୁଁ କୁଆଡ଼େ ଆଜି ଯାଉଛୁ, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଟିକେ ଭି ମାର୍ଟ ଆସିଛୁ।
କେତେ ରସ ଏଠି।
होगा ज्यादा फैशन, ज्यादा स्टाइल, बिना एक्स्ट्रा स्पेंड किए, सिर्फ इस वीकेंड के लिए। तो देर किस बात की?
ତ ଏଇ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆକ୍ଚୁଆଲି ମୁଁ ଟ୍ରାଏଲ୍ ରୁମ୍ରେ ଟ୍ରାଏ କରୁଛି। ରଜ ସପିଂ, ଯେହେତୁ ରଜ ଆସୁଛି, ତ ନାନୀ ଆଜି ସପିଂ କରିବାକୁ ଆଣିଛି। ତ କେମିତି ଲାଗୁଛି ଡ୍ରେସ୍ଟା କହିବେ। ଏଇଟା ପୁରା ସାରାରା ଅଛି।
वीकेंड ऑफर का पूरा फायदा उठाओ। नियम और शर्तें लागू।
ତ ମୁଁ ଏଠି ଆଜି ଛେନା କ୍ଷୀରି ବନେଇବି, ସେଥିପାଇଁ ଏଠି ଛେନାକୁ ନେଇଯାଇଛି। ତାକୁ ଏବେ ଟିକେ ଗୁଣ୍ଡ ଗୁଣ୍ଡ କରିଦେବା। ତ ଏତିକି ଛେନାରେ ହିଁ ମୁଁ ଆଜି କରୁଛି। ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ହଁ, ଛେନା ଏବେ ରେଡ଼ି ହେଇଗଲା। ଏବେ ଆମେ କ୍ଷୀରି ବନେଇବା। ସେ ସେମ୍ କଡ଼େଇରେ ଏବେ ଆଉ ଟିକେ ଘିଅ ନେବା। ଏଇଟା ପୁରା ଦେଶୀ ଗୁଆ ଘିଅ। ଏଥିରେ ବି କିଛି ଚିନି ପକାଇବା, ତାକୁ ଟିକେ କ୍ୟାରାମେଲାଇଜ୍ କରିବା। ଏହାର କଲର୍ ଚେଞ୍ଜ ହେଲେ ଏଥିରେ ଏବେ କ୍ଷୀର ଆଡ଼୍ କରିବା। ଧୀରେ ଧୀରେ ଚିନିର କଲର୍ ଚେଞ୍ଜ ହେବାକୁ ହେଲାଣି। ଏଥିରେ ବି କ୍ଷୀର ଦେବା।
ଯେହେତୁ ଆମେ ଟିକେ ଏଥିରେ କାଜୁ ପିସ୍ତା ଟିକେ ଭାଜିଥିଲେ, ତାର କିଛିଟା ଗୁଣ୍ଡ ରହିଯାଇଥିଲା, ସେଇଟା ହିଁ ଭାସୁଛି। ଏବେ କ୍ଷୀରକୁ ଫୁଟେଇବା ପୁରା।
ଏଥିରେ ଏବେ ଚିନି ଦେବା। କ୍ଷୀର ଏବେ ଗାଢ଼ା ହେଇଗଲାଣି। ତ ଏବେ ଏଥିରେ ଛେନାକୁ ଆଡ଼୍ କରିଦେବା, ପକାଇଦେବା। ଛେନା ପକାଇ ସାରିଲା ପରେ ଗ୍ୟାସ୍କୁ ଲୋ କରିଦେବା ଆଉ ଏଥିରେ ଅଳ୍ପ ଟିକେ ଲୁଣ ଦେବା।
ଅଳ୍ପ ଟିକେ ଲୁଣ ଦେଇଛି। ଏଟାକୁ କିଛି ସମୟ ପାଇଁ ଛାଡ଼ିଦେବା, ମାନେ 2-3 ମିନିଟ୍ ସେ ବସିବ, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଅଳ୍ପ ଟିକେ ମିଲ୍କ ମେଡ଼୍ ପକାଇବା ଏଥିରେ। ତାପରେ କାଜୁ ଆଡ଼୍ କରିଦେବା। ତ ଏଇଠି ବନିକି ରେଡ଼ି ହେଇଗଲା ଆମର ଛେନା କ୍ଷୀରି। ଆଉ ଏମିତି ହେଇଛି, ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଥିବ ବି ଟେଷ୍ଟ। ତ ନିହାତି ଥରେ ଟ୍ରାଏ କରନ୍ତୁ ଘରେ। ଏଇଟା ଏବେ ଗରମ ଅଛି, ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ଖାଇବା।